ଓମ୍ ଜୟ ଗୁରୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜନ୍ମ ତାରିଖ, ମାସ, ମସିହା, ସମୟ ସବିଶେଷ ବିବରଣୀ କମେଣ୍ଟ ବକ୍ସରେ ପଠାଇଥିବା ହେତୁ ଆପଣ କହିଛନ୍ତି, ସାର୍ ଟିକେ ବିଷୟରେ ଆଲୋଚନା କରିବେ। ପ୍ରଥମେ ଆଲୋଚନା ଚକ୍ରକୁ ଆଗେଇ ନେବା। ନାମ ସତ୍ୟବାନ ଜେନା, ଶ୍ରଦ୍ଧା ନାମ ହେଲା କୀର୍ତ୍ତିରଞ୍ଜନ, ଜନ୍ମସ୍ଥାନ ହେଲା କଳାହାଣ୍ଡି, ଜନ୍ମ 23/6/2000 ମସିହା, ସମୟ ଦିବା 12 ଘଟିକା 5 ମିନିଟ୍, କୃଷ୍ଣପକ୍ଷ ଷଷ୍ଠୀ ତିଥି, ଶୁକ୍ରବାର। ରାଶିଚକ୍ର ହେଉଛି 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଦାନବଗଣ, କନ୍ୟା ଲଗ୍ନ। ଗ୍ରହମାନଙ୍କର ଅବସ୍ଥିତି: ପଞ୍ଚମରେ କେତୁ, ଷଷ୍ଠରେ ଚନ୍ଦ୍ର, ନବମରେ ବୃହସ୍ପତି ଏବଂ ଶନି, ଦଶମରେ ରବି, ବୁଧ, ଶୁକ୍ର, ମଙ୍ଗଳ, ଏକାଦଶରେ ରାହୁ। ଜନ୍ମ ବେଳକୁ ରାହୁ ମହାଦଶା 3 ବର୍ଷ 1 ମାସ 14 ଦିନ ବାକି ରହିଥିଲା। ରାହୁ ପରେ ବୃହସ୍ପତି ମହାଦଶା କଟିସାରିବା ପରେ 7 ଅଗଷ୍ଟ ମାସ 2019 ଠାରୁ ଶନି ମହାଦଶାଟି ଆରମ୍ଭ ହୋଇଛି। ଶନି ମହାଦଶାର ସମୟ ସୀମା ହେଉଛି 19 ବର୍ଷ। ବର୍ତ୍ତମାନ ଶନି ମହାଦଶାରେ ଶନି ଅନ୍ତର୍ଦଶା ଚାଲୁଛନ୍ତି। ସାର୍, ପୁଅଟି ବହୁତ ବିଚଳିତ ହେଉଛି, ୟା ପାଇଁ ପ୍ରତିକାର କିଛି କହିବେ? ଦେଖନ୍ତୁ, ପଞ୍ଚମାଧିପତି ନବମ ସ୍ଥାନରେ ଗୁରୁଙ୍କ ଗୃହରେ ଗୁରୁଙ୍କ ସହିତ ସଂଯୋଗ ହେଇକି ଅଛନ୍ତି। ଦଶମାଧିପତି ଦଶମସ୍ଥ, ଦଶମ ଗୃହରେ ଶୁକ୍ର ମଙ୍ଗଳ, ଦଶମ ଘରେ ରବି, ବୁଧ, ଶୁକ୍ର, ମଙ୍ଗଳ। ତା ତ ଉନ୍ନତ ମାନର କୁଣ୍ଡଳୀ, ଉଚ୍ଚ କାର୍ଯ୍ୟଦକ୍ଷ ପାଇବେ, ସମ୍ମାନିତ ମଧ୍ୟ ହେବେ, ଯୋଗ୍ୟ ବିବେଚିତ ହେବେ। ନିଜର ଦକ୍ଷତା, ଯୋଗ୍ୟତା ପାରସ୍ପରିକ ପାର୍ଥକ୍ୟ କରି ରାଜଯୋଗଟି ପାଇବେ। ଶୁକ୍ର ଯୁକ୍ତ ଥିବା ତ ଗୁରୁଙ୍କ ଗୃହରେ କମ୍ପ୍ୟୁଟର ସେକ୍ଟରରେ ହେଉ ବା ଟେକ୍ନିକାଲ ଲାଇନରେ ହେଉ, ରାଜଯୋଗଟି ମିଳିବ। କିନ୍ତୁ ବର୍ତ୍ତମାନ ଚାଲୁଥିବା ଶନି ଦଶାଟି 2019 ମସିହା ଅଗଷ୍ଟ ମାସ 7 ତାରିଖ ଠାରୁ ରାଶି ପାଇଁ ବା ଲଗ୍ନ ପାଇଁ କିଛି ମନ୍ଥର ଭାବ ପରିବର୍ତ୍ତନ ହେଉଛି। ଆପଣ ଅନୁଭବ କରୁଛନ୍ତି ଯେ ଯେଉଁ ପରିବର୍ତ୍ତନ ଯାଉଥିଲା, ଯେଉଁ ଫୋର୍ସଟି ପାଉଥିଲା ପୁଅର, ବର୍ତ୍ତମାନ ମନ୍ଥର ଗତି। ସାର୍, ପରିବର୍ତ୍ତନ କିଛି କରିବେ ବା ପ୍ରତିକାର କିଛି କହିବେ? ପ୍ରତିକାର ଯଦି କୁହାଯିବ, ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ରୂପେ ପ୍ରତିକାର ରହିଅଛି। ପ୍ରଥମେ ଆମେ ସୂକ୍ଷ୍ମ ପ୍ରତିକାର କିଛି କରିବା। ଶନିବାର ନିରାମିଷ ଭୋଜନ କରିବା। ଶନିଙ୍କର ଇଷ୍ଟଦେବୀ କହିଲେ ଦକ୍ଷିଣକାଳୀ। ମୁଁ ଶ୍ରଦ୍ଧାପୂର୍ବକ ଆପଣଙ୍କ ଉପରେ ଛାଡ଼ି ଦେଉଛି, ଆପଣ ଯାହା ଭଲ ପାଉଥିବେ, ଶ୍ରଦ୍ଧା ଥିବ, ଦକ୍ଷିଣକାଳୀଙ୍କ କବଚ ପଢ଼ିପାରିବେ। ଶନିଙ୍କର ଗୁରୁ ହେଲେ କିଏ? ସେ ଶିବ। ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିପାରିବେ। ଶନିଙ୍କର ମିତ୍ର ହେଲେ କିଏ? ହନୁମାନ। ହନୁମାନଙ୍କର ସୁନ୍ଦରାକାଣ୍ଡ ହେଉ ବା ସହସ୍ରନାମ ହେଉ ବା ଚାଳିଶା ହେଉ, ପଠନ କରିପାରିବେ। ଇଏ ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ତିନୋଟି ଭାଗରେ କହିଲି। ଆପଣ ଶ୍ରଦ୍ଧାପୂର୍ବକ କିଛି ପାଳନ କରନ୍ତୁ। ଏହାକୁ ପାଳନ କରିବା ପରେ ଅନୁଭବ କରିବେ, ଆପଣଙ୍କ ଚାଲିଚଳନ, ଆଚାର ବ୍ୟବହାର କିଛି ପରିବର୍ତ୍ତନ ମାନ ଦେଖାଦେବ। କାହିଁକିନା ଶନି ନବମ ସ୍ଥାନରେ, ଏ କୁଣ୍ଡଳୀରେ କୌଣସି ବକ୍ରି ନାହାନ୍ତି, ଏକାଦଶ ସ୍ଥାନକୁ ଦୃଷ୍ଟି ଥିବା ହେତୁ ଆପଣ ଲକ୍ଷ୍ୟ ସ୍ଥଳରେ ଶନି ଯେଉଁ ଗୃହରେ ରୁହନ୍ତି, ସେ ଗୃହ ଅପେକ୍ଷା ଯେଉଁ ଗୃହକୁ ଦୃଷ୍ଟି ଦିଅନ୍ତି, ସେ ଗୃହର ଫଳଟିକୁ ହ୍ରାସ କରିଦିଅନ୍ତି। ପଞ୍ଚମାଧିପତି ନବମ ସ୍ଥାନରେ, ତାର ତ ସମ୍ମାନ, ବୁଦ୍ଧି, ବିବେକ, ଜ୍ଞାନ ସବୁକିଛି ନବମ ସ୍ଥାନରେ ଅଛି। ତାର ତ ଆପଣ ଭାଗ୍ୟବାନ ହେବେ। ନବମ ଆଧିପତି ଦଶମ ସ୍ଥାନରେ ଦଶମ ଗୃହ ସଂଯୁକ୍ତରେ ଅଛନ୍ତି। ଆପଣ କର୍ମଜୀବୀ, ଭାଗ୍ୟବାନ ହେବେ। ଦକ୍ଷତା, ଯୋଗ୍ୟତା, ପାରସ୍ତା ମୁତାବକ ଆପଣ ରାଜଯୋଗ ମିଳିବ। କିନ୍ତୁ ମନ୍ଥର ଗତିରେ ଗତି କରେଇଦେବ ଶନିଟି। ବୃହସ୍ପତି ସଂଯୋଗ କଲେ ଆପଣ ବିଶ୍ୱ ପ୍ରସିଦ୍ଧ ହେବା କଥା। ତାର ତ ବୃହସ୍ପତି ଶନି ଯୁକ୍ତ ହେଲେ ସାଧାରଣତଃ ଗୁରୁ ଶନି ଯୋଗ କୁହାଯାଇଥାଏ। ଗୁରୁ ଶନି ଯୋଗଟି ବିଶେଷ କରି ଜନ୍ମଜାତକ କୁଣ୍ଡଳୀରେ ବହୁତ ଶୁଭ ଯୋଗ। କିନ୍ତୁ ସେ ସ୍ଥାନରେ କ'ଣ ହୁଏ ନା, ବୃହସ୍ପତି ଶନି ଯେଉଁ ସ୍ଥାନରେ ଯୁକ୍ତ ହୁଅନ୍ତି, ଶନି ବାଲ୍ୟ, ଯୁବକ, ବୃଦ୍ଧା ମଧ୍ୟରେ ବଳବାନ ଥିବା ଦରକାର। ଆପଣଙ୍କ ଶନିଟି ବାଲ୍ୟ ଅବସ୍ଥାରେ ଅବସ୍ଥାନ କରୁଛନ୍ତି। ବୃହସ୍ପତି ଶତ୍ରୁ ଅବସ୍ଥା ହେଇଗଲେ, କିନ୍ତୁ ଖାଲି କୋଣ ଟିକେ ପାଇଲେ। କିନ୍ତୁ ଏ କୁଣ୍ଡଳୀଟି ପାଇଁ ଶନିଙ୍କ ପ୍ରତିକାର କରିଲେ ଆପଣ ଜୀବନର କିଛି ଅନୁଭବ ବା ଅନୁଭୂତି, କିଛି ସ୍ୱାଦ ବା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ମୁଁ ଆପଣଙ୍କ ପାଖକୁ ଉପସ୍ଥାପନ କରୁଅଛି। ଜୟ ଜଗନ୍ନାଥ।